ପ୍ରଥମେ ଗୋଟେ କଥା କହିବି, ସସ୍ମିତା ଜେନା କିଏ? କୋଉ ସିଙ୍ଗରରେ ଗଣା ସିଏ? ସଙ୍ଗୀତ ବିଷୟରେ ସେ କଣ ଜାଣେ?
ସୋ ହ୍ୟାଲୋ, ହାଇ, ନମସ୍କାର। ତ ବର୍ତ୍ତମାନ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ କ'ଣ ଭାବୁଛନ୍ତି, ସସ୍ମିତା କିଏ? କିଏ ସେ ସସ୍ମିତା? ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଜାଣିବା ସସ୍ମିତା ବିଷୟରେ। ତ ବର୍ତ୍ତମାନ କିଛି ଦିନ ଆଗରୁ ସସ୍ମିତା ମିଶ୍ର ଯେ, ସରି, ସସ୍ମିତା ଜେନା, ତ ସସ୍ମିତା ଜେନା ଯିଏକି ଆମର ଲିଙ୍ଗରାଜ ମନ୍ଦିର ପାଖରେ ଭିକ ମାଗୁଥିଲେ। ତ ଭିକ ଯେତେ ମାଗୁଥିଲେ, ସେମାନେ ଗୀତ ଗାଇକି ଭିକ ମାଗନ୍ତି। ତ ତାଙ୍କୁ ଗୋଟେ ରିପୋର୍ଟର, ଯିଏକି ରାହୁଲ, ଯିଏକି ରିପୋର୍ଟର, ତାଙ୍କୁ ରିପୋର୍ଟ କରିକି ଦେଖିଲେ କି ଏଇ ଲୋକଟା ବର୍ତ୍ତମାନ ଭିକ ମାଗୁଛି, ତା ସ୍ୱର ଭଲ। ଏମିତି କରିକି ତାକୁ ଚାନ୍ସ ଦିଆଗଲା ଫିଲ୍ମ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ। ଆଉ ସେ ଫିଲ୍ମ ଷ୍ଟୁଡ଼ିଓରେ ବହୁତ ସାରା ଗୀତ ଗାଇଛି। ତା ଗୀତକୁ ମୁଁ ଶୁଣିଛି, ଚାରି ପାଞ୍ଚଟା ଗୀତ, ଭଜନ, ରୋମାଣ୍ଟିକ୍, ହୃଦୟ ଭଙ୍ଗା ଗୀତ ବି ଗାଇଛି। ସୋ କଥା ହେଉଛି, ମେନ୍ କଥା, କାରଣ ସସ୍ମିତା ମିଶ୍ର ରାହୁଲ ଯିଏକି ରିପୋର୍ଟର ମଝିରେ କିଛି ମନ୍ତବ୍ୟ ଲୋକ କହୁଛନ୍ତି ତାଙ୍କ ଭିତରେ ଅଛି କ'ଣ, ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି। ସସ୍ମିତା କିଛି କହୁଛି, ରାହୁଲ କିଛି କହୁଛି, ସସ୍ମିତା ରାହୁଲ ମିଶି କିଛି କହୁଛନ୍ତି, ଲୋକ କିଛି ଅଲଗା। ଆକ୍ଚୁଆଲି ଭୁଲ କାହାର? କାହିଁକିନା କିଛି ଗୀତର ସେ ପଇସା ନେଇଛି ରାହୁଲ, ସସ୍ମିତା କିଛି ଗୀତ ଯିଏକି ରାହୁଲ ତାକୁ ଚାନ୍ସ ଦେଲା ତାକୁ ଏଇ ପ୍ଲାଟଫର୍ମ ଆସିବା ପାଇଁ, ତା ନାଁରେ କେସ୍ କରୁଛି। ତ ବର୍ତ୍ତମାନ ସହି କିଏ, ଗଲତ କିଏ, ସେଟା ଆଗରୁ ଆମେ ବୁଝିବା, ଜାଣିବା। ସସ୍ମିତାର କହିବା କଥା ଯେ କି ରାହୁଲ ଯିଏକି ଏକ ନ୍ୟୁଜ୍ ରିପୋର୍ଟର, ଯିଏକି ତାକୁ ଚାନ୍ସ ମିଳିଥିଲା, କିନ୍ତୁ ବହୁତ ସାରା କଣ୍ଟ୍ରୋଭର୍ସି ଆ ଭିତରେ ଚାଲୁଛି କି ସସ୍ମିତା କହୁଛି ମୋତେ ରାତି 12ଟା ଡାକୁଛନ୍ତି ଇଏ କରିବା ପାଇଁ, ଗୀତ ଗାଇବା ପାଇଁ, ମୋତେ ପେମେଣ୍ଟ ଦେଉନାହାନ୍ତି, ମୋ ପଇସା ବର୍ତ୍ତମାନ ରାହୁଲ ଖାଇଯାଇଛି। ଏସବୁ ଭୁଲ ଧାରଣା ଯିଏକି ରାହୁଲ ଉପରେ ଲଗାଉଛି। କିନ୍ତୁ ରାହୁଲ କହୁଛି ମୁଁ ତ କୌଣସି ଭୁଲ କରିନାହିଁ, ମୁଁ ବସ୍ ତାକୁ ଚାନ୍ସ ଦେନି ଏଠି କରିବା ପାଇଁ, ମୁଁ କୌଣସି ପଇସା ଖାଇନି। ତ ଆ ଭିତରେ ପୁଲିସ ବି ଫସିଗଲାନି, ଓକିଲ ବି ଫସିଗଲାନି, ବହୁତ ସାରା କଣ୍ଟ୍ରୋଭର୍ସି, ବହୁତ ସାରା ବିବାଦ ସୃଷ୍ଟି ହେବାକୁ ଲାଗିଛି। ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛୁ ଲୋକ କ'ଣ କାହା ଉପରେ ସପୋର୍ଟ କରିବା ପାଇଁ, ଲୋକ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇପାରୁନାହାନ୍ତି।
ନା ସୁର ଅଛି, ନା ତାଳ ଅଛି, ନା ଆଉ କଣ ଅଛି? କଣ କହିବି, କେମିତି କହିବି?
ଏଇ ଯେ ଭିଡ଼ିଓଟା ଆପଣ ଦେଖିଲେ, ଇଏ ହେଉ ଜଣେ ସିଙ୍ଗର, ଡିରେକ୍ଟର, ମ୍ୟୁଜିକ୍। ତ ସେ କହୁଛି ସସ୍ମିତା ମିଶ୍ର କିଏ? ଆକ୍ଚୁଆଲି ସତ କଥା, ସସ୍ମିତା ମିଶ୍ର କୌଣସି ସେଲିବ୍ରିଟି ନୁହେଁ, କୌଣସି ଇଏ ନୁହେଁ। ସେ ରାତେ ରାତେ ବର୍ତ୍ତମାନ ଭାଇରାଲ୍ ହେଇଛି। ବର୍ତ୍ତମାନ million million followers, million view, ରାତେ ରାତି ସେମାନେ ଭାଇରାଲ୍ ହେଇଛି। ଆଉ ତା ଗୀତ ଲୋକ ଆପଣଙ୍କୁ ଦେଖାଉଛି, ତା ଗୀତ ବି ଏମିତି ସ୍ୱର ନାହିଁ ଯେ ଗୀତ ଗାଇବା ପାଇଁ। ସରି, ସସ୍ମିତା ଜେନାର ବର୍ତ୍ତମାନ କୌଣସି ସ୍ୱର ବି ଠିକ୍ ନାହିଁ, ଯାହା ବି ଗାଉଛି ଚଳିବ, କାହିଁକିନା ଭାଇରାଲ୍ ଗର୍ଲ ମାନେ ସସ୍ମିତା ଜେନା ଯିଏକି ସେ ବାଲେଶ୍ୱରରୁ ଆସିକି ଏଠି ଭିକ ମାଗି ଗୀତ ଗାଉଥିଲେ, ତାକୁ ଚାନ୍ସ ଯେହେତୁ ଫିଲ୍ମ ମିଳିଲା, ତ କୌଣସି ଖାସ୍ ଗୀତ ସେ ଗାଉନି, ଯାହା ବି ଗାଉଛି ଚଳିବ, ତାକୁ ଏଡ଼ିଟିଂ କରାଇକି ଏମିତି କରାଯାଉଛି କି ଚଳିବ। କିନ୍ତୁ ସେ ରାତାରାତି ଭାଇରାଲ୍ ହେବା ପଛର ଲୋକଙ୍କର ମନରେ କିଛି ଇଏ ଚାଲିଛି, ଆରେ ରାତାରାତି ଭାଇରାଲ୍ ହେଲା, ମିଲିୟନ ଭ୍ୟୁ ଆଉଛି, ଫଲୋ ଆଉଛି, ସେଥିପାଇଁ ଲୋକଙ୍କ ଭିତରେ ବିବାଦ ସୃଷ୍ଟି ହେଉଛି। ଡିରେକ୍ଟର, ପ୍ରଡ୍ୟୁସର ୟା ସିଙ୍ଗର ଇଏ ତାକୁ ନେଇ ବହୁତ ସାରା ଚିଜ ଚାଲିଛି। ତ ଦେଖନ୍ତୁ କିଏ କ'ଣ, କିଏ ଭୁଲ, ସେଟା ତ ଧୀରେ ଧୀରେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଆମର ସପୋର୍ଟ ସସ୍ମିତା ଉପରେ, ଆଉ ଆପଣମାନେ କାହା ଉପରେ ସପୋର୍ଟ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଭିଡ଼ିଓଟା ଏଇଠି ରଖୁଛୁ। ଜୟ ହିନ୍ଦ।